ଜାଗୃତି ଅନୁଭବକୁ ନେଇ ଆସିଲା ଆଶ୍ଚର୍ଯ୍ୟକର ଖବର। ଜାଗୃତିଙ୍କୁ ଏହି କାରଣ ପାଇଁ ଛାଡ଼ିଲେ ଅନୁଭବ। ବର୍ଷା ଅନୁଭବ ପୁଣି ହେଲେ ଏକାଠି। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଆଜ୍ଞା, ବିବାଦୀୟ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ସବୁବେଳେ ତାଙ୍କ ବୈବାହିକ ଜୀବନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଯେମିତିକି ଆପଣମାନେ ଶୁଣିଥିବେ, ବର୍ଷା ଅନୁଭବଙ୍କ ମଧ୍ୟରେ ପାରିବାରିକ ସମସ୍ୟା ପାଇଁ ସେମାନଙ୍କର ବିଚ୍ଛେଦ ହୋଇଥିଲା ଏବଂ ସେମାନେ ପରସ୍ପରଠାରୁ ଦୂରେଇ ରହୁଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅନୁଭବ ସବୁବେଳେ ବର୍ଷାଙ୍କ ଦୋଷ ଦେଇ ଆସୁଥିଲେ। ବର୍ଷା ତାଙ୍କୁ ଛୁଇଁବାକୁ ଦେଉନାହାନ୍ତି, ସେ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ଲଗାଉନାହାନ୍ତି, ଗୋଟେ ଓଡ଼ିଆଣୀ ବୋହୂ ଭଳି ବି ଚଳୁନାହାନ୍ତି। ଏମିତି ଅନେକ ଅଭିଯୋଗ ଅନୁଭବ ବର୍ଷାଙ୍କ ନାଁରେ ଆଣିଥିଲେ। କେତେବେଳେ ସୋସିଆଲ ମିଡିଆ ତ ଆଉ କେତେବେଳେ ନିଜର ସାକ୍ଷାତକାର ସମୟରେ ସେ ସବୁବେଳେ ବର୍ଷାଙ୍କ ଦୋଷ ଦେଉଥିଲେ। ହେଲେ ବର୍ଷା ଏ ବାବଦରେ କିଛି ମୁହଁ ଖୋଲୁନଥିଲେ କିମ୍ବା କୌଣସି ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ଦେଉନଥିଲେ। କିନ୍ତୁ ଏବେ ସୋସିଆଲ ମିଡିଆରେ ବର୍ଷା ଅନୁଭବକୁ ନେଇ ଏମିତି କିଛି ଚର୍ଚ୍ଚା ହେଉଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା, ବର୍ଷା ଅନୁଭବ ଫେରାର ହୋଇଯାଇଛନ୍ତି। ଏକଥା ଆମେ କହୁନାହୁଁ, ଏକଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଲୋକମାନେ ମଧ୍ୟ କହୁଛନ୍ତି, ଅନୁଭବ କାଳେ ତାଙ୍କ ଭୁଲ ବୁଝିଲେ ଆଉ ଜାଗୃତିଙ୍କୁ ଛାଡ଼ି ବର୍ଷାଙ୍କ ପାଖକୁ ଫେରିଗଲେ। ଅନୁଭବ ଜାଗୃତିଙ୍କୁ ଛାଡ଼ି ଠିକ୍ କରିଛନ୍ତି ବୋଲି ଅନେକ ଲୋକ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ପୁଣି ଥରେ କହି ରଖିବୁ ଯେ ବର୍ଷା ଅନୁଭବଙ୍କର ଡିଭୋର୍ସ ହେବା ଦିନଠାରୁ ଏହି ଦୁଇ ଯୋଡ଼ି ଆଉ ଏକାଠି ନଜର ଆସୁନାହାନ୍ତି। ଅନୁଭବ ଓ ଜାଗୃତି ସେମାନଙ୍କ ବିବାହ ପରେ ବେଶ ଖୁସି ଅଛନ୍ତି, କିନ୍ତୁ ବର୍ଷା ଅନୁଭବଙ୍କ ଫ୍ୟାନ୍ସ ଏହି ଦୁଇ ଯୋଡ଼ିକୁ ଏକାଠି ଦେଖିବା ପାଇଁ ଚାହିଁ ରହିଛନ୍ତି। ସେଥିପାଇଁ ସେମାନେ ଏମିତି କିଛି ଗୁଜବ ପ୍ରଚାର କରୁଛନ୍ତି, ଯାହା ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି।